ବଡ଼ଦେଓଙ୍କ ପୌଷଯାତ୍ରା ମହାସମାରୋହରେ ପାଳିତ। ବଲାଙ୍ଗୀର ଜିଲ୍ଲା ଡଙ୍ଗାଘାଟ ଗାଁଠାରେ ମଲ୍ଲିକମାନଙ୍କର ବଡ଼ଦେଓଙ୍କ ପୌଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମଲ୍ଲିକମାନଙ୍କର ସଭାପତି ମୁରଲୀଧର ମଲ୍ଲିକ, ସମ୍ପାଦକ ରାସବିହାରୀ ମଲ୍ଲିକ, ଗଣେଶ ମଲ୍ଲିକ, କାମରାଜ ମଲ୍ଲିକ, ଭୀଷ୍ମ ମଲ୍ଲିକ, ସୁରତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଏହି ଯାତ୍ରାଟିକୁ 3 ଦିନ ଧରି ମହାସମାରୋହର ସହିତ ପାଳନ କରିଥିଲେ। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ମଲ୍ଲିକ ଭାଇ ତଥା ଭକ୍ତମାନେ ଯୋଗ ଦେଇଛନ୍ତି। ଦିହା ଏବଂ ଦେହେରୀ ପୂଜାରୀ ତାଙ୍କର ରୀତିନୀତି ଅନୁଯାୟୀ ଇଷ୍ଟଦେବ ବଡ଼ଦେଓ ଏବଂ ଛତ୍ର ବାଉତି ବାଉରି ବୁଢ଼ୀଙ୍କୁ ପୂଜାର୍ଚ୍ଚନା କରି ସହର ପରିକ୍ରମା କରିଛନ୍ତି। ଏହି ପର୍ବଟି ଆଦିବାସୀମାନଙ୍କ ପର୍ବ ହୋଇଥିବାରୁ ତାଙ୍କର ବିଶ୍ୱାସ ରହିଛି ଏବଂ ସେମାନେ ତାଙ୍କର ଦୁଃଖ ଜଣାଇଛନ୍ତି।
ଏଇ ପୌଷ ପୂର୍ଣ୍ଣିମା ଶାମ୍ବ ଦଶମୀ ଠାରୁ ଆରମ୍ଭ ହୋଇ ଦୀର୍ଘ 3 ଦିନ ଧରି ଏଇ ପୂଜା ମହୋତ୍ସବ ଚାଲିଥାଏ। ପ୍ରଥମ ଦିନ, ଶାମ୍ବ ଦଶମୀର ପ୍ରଥମ ଦିନରେ ରାତ୍ରିରେ ନିଶି ପୂଜା ହୋଇଥାଏ। ତିନି ଦିଅଙ୍କୁ ଆମର ପୂଜା କରାଯାଏ। ଆମର ଏହି ପୀଠରେ ଆମର ଇଷ୍ଟଦେବ, ଇଷ୍ଟପୂଜ୍ୟ ଆମର ବଡ଼ଦେव, ମା ବାଉରୀ ବୁଢ଼ୀ। ବାଉରୀ ବୁଢ଼ୀ ହେଉଛନ୍ତି ଶ୍ରୀ ଅନ୍ନପୂର୍ଣ୍ଣାଙ୍କର ଅବତାର ଏବଂ ଛତ୍ରବାଉତି, ଏଇ ତିନି ଦେବତାଙ୍କୁ ଆମର ପୂଜା ହେଇଥାଏ।
ଆଉ ଏକ କଥା ଶୁଣିବାକୁ ମିଳେ ଯେ ସରକାରୀ ସହାୟତାକୁ ନିନ୍ଦା କରିଛନ୍ତି। ସେମାନେ ତାଙ୍କର ଇଷ୍ଟଦେବ ବଡ଼ଦେଓଙ୍କ ମନ୍ଦିର ନିଜେ ନିର୍ମାଣ କରିବେ ଏବଂ ତାଙ୍କ ରହିବା ପାଇଁ ସରକାର ସାହାଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି।
ଆମର ଯେନ୍ ଶୁଭ କାର୍ଯ୍ୟ ଗୁଡ଼ାକ ଯେନ୍ କରୁଛୁ ପରିବାର ଭିତରେ, କାହାର ପୁଅ ବିବାହ ହେଲା, କାହାର ଝିଅ ବିବାହ କରାହେଲା, କାହାର କାଣା କରାହେଲା, ଏଇଟା ହେଉଛି ଆମର ଦେବତାକେ ଆମେ ଗୋଟେ ବିବାହ କରୁଛୁ। ଏଇ ବିବାହ କରିସାରିଲା ପରେ ଯାଇ ଆମର ବଂଶର କିମ୍ବା ଆମର ପରିବାରର ଯାହା ପାଇଁ ବିବାହ ଅର୍ପଣ କରିଦେବା ଶୁଭ କାର୍ଯ୍ୟ ଆମେ ଅନୁକୂଳ କରିଥାଉ।
ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଛୁ ସେ ବୁଢ଼ାଦେବଙ୍କ ପାଇଁ, ବର୍ତ୍ତମାନ ଆମର ସବୁ ମଲ୍ଲିକ ଭାଇଙ୍କର ଅସୁଲି ଚାନ୍ଦାରେ, ନିଜର ଓନ୍ ଅସୁଲି ଚାନ୍ଦାରେ ମନ୍ଦିର ନିର୍ମାଣ ଚାଲିଛି। କିନ୍ତୁ ମୁଁ ଆମର ମଲ୍ଲିକ ଭାଇମାନଙ୍କୁ ଯଦି ସମସ୍ତେ ଯଦି ଚାନ୍ଦା ଦେବେ, ଅତି ଶୀଘ୍ର ସେ ମନ୍ଦିର ନିର୍ମାଣ କାର୍ଯ୍ୟ ସରିବ।
ସେଟା ସରକାରୀ ଅନୁଦାନ ଲଗାଇ ନାହିଁ କି?
ନାଇଁ, ସରକାର ଅନୁଦାନ ଆମେ ଲଗାବାର ନାଇଁ ଚାହବା। ଯେହେତୁ ଆମ ମଲ୍ଲିକ ଭାଇ ଆମେ ଦିନେ ଦେଖାଇବୁ ଯେ ଆମର କାଣା ଗୌରବ କ'ଣ।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।